କରୁଛି ମୁଁ ମିଷ୍ଟି। ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଦୁଃଖ ଥାଏ। ତେବେ କିଏ ସେ ଦୁଃଖକୁ ଅନ୍ୟ ଆଗରେ ଖୋଲି କହିପାରେ ତ କିଏ ମନରେ ଚାପି ରଖି ଅସହ୍ୟ ହେଲେ ଜୀବନର ସବୁଠୁ ବଡ଼ ଭୁଲ ନିଷ୍ପତ୍ତି ନେଇ ବସେ। ଏମିତି କରିବା ଦ୍ୱାରା ଦୁଃଖ କମି ନଥାଏ, ବରଂ 100 ଗୁଣା ବଢ଼ିଯାଏ। ମନୋବିଜ୍ଞାନୀଙ୍କ ମତରେ ମନର କଷ୍ଟକୁ କମ୍ କରିବାକୁ ଆପଣମାନେ ଦୂର ଦୂର ସ୍ଥାନକୁ ବୁଲି ଯାଆନ୍ତୁ, ମନ ଖୋଲି ହସନ୍ତୁ ଓ ପ୍ରକୃତିର ଶୋଭାକୁ ମନ ଭରି ଉପଭୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବୁଲିବାକୁ ଯିବାକୁ କାହାକୁ ଭଲ ନ ଲାଗେ? ଏମିତି କମ୍ ଲୋକ ଦୁନିଆରେ ଥିବେ ଯାହାକୁ ବୁଲିବାକୁ ଯିବା ପାଇଁ ଇଚ୍ଛା ହେଉନଥିବ। ତେବେ ସମୟ ଅଭାବରୁ ଓ କେହି କେହି ଧନ ଅଭାବରୁ ବୁଲିବାକୁ ଯିବା ପାଇଁ ଇଚ୍ଛା କରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟରେ ମୁଁ ଆପଣମାନଙ୍କୁ ଏକ ଏମିତି ସ୍ଥାନକୁ ବୁଲେଇ ନେଇଯିବି ଯେଉଁଠୁ ଫେରିବାକୁ ଆପଣମାନେ ଇଚ୍ଛା ବି କରିବେନି।
ଆସନ୍ତୁ ବୁଲିଯିବା ସ୍ମୋକେନ୍ ବିଚ୍, ଯେଉଁଠି ନିଆଁ ନାହିଁ କିନ୍ତୁ ସମୁଦ୍ର ଭିତରୁ ବାହାରୁଛି ଧୂଆଁ। ହଁ ଦର୍ଶକ ବନ୍ଧୁ, ସ୍କ୍ରିନ୍ରେ ଦେଖାଦେଉଥିବା ଏ ଦୃଶ୍ୟ ସବୁକୁ ଦେଖନ୍ତୁ। ସମୁଦ୍ରର ଜୁଆର ପଥରରେ ପିଟି ହେବା ପରେ ତାର ଛୋଟ ଛୋଟ ଜଳବିନ୍ଦୁ କେମିତି ଧୂଆଁ ସୃଷ୍ଟି କରୁଛି। ଖାସ୍ ଏଥିପାଇଁ ଏ ବେଳାଭୂମିର ନାମକରଣ ଏମିତି ନିଆରା ହୋଇଛି, ସ୍ମୋକେନ୍ ବିଚ୍। କୁହନ୍ତି ଜଳର କୌଣସି ରଙ୍ଗ ନଥାଏ, ହେଲେ ଏଠାକାର ପାଣି ବି ବିଭିନ୍ନ ରଙ୍ଗର। କୋଉଠି ନୀଳ ରଙ୍ଗ ତ କୋଉଠି ବେଶ୍ ସଫା ଆଉ ଧଳା, ଆଉ କୋଉଠି ଗାଢ଼ ନୀଳ ଆଉ କଳା ଘୁମୁରା ବି। ଏମିତି ଏକ ବିଚ୍ ପାଖରେ ଆଉ ଏକ ସୁନ୍ଦର ସ୍ଥାନ ବ୍ରୋକେନ୍ ବ୍ରିଜ୍, ମାନେ ଭଙ୍ଗା ପୋଲ। ଆଶ୍ଚର୍ଯ୍ୟର କଥା ହେଉଛି ଏ ପୋଲ କେହି ମଣିଷ ତିଆରି କରିନି, ବରଂ ଏହା ପ୍ରକୃତିର ଏକ ଅନନ୍ୟ ଦାନ। ସମୁଦ୍ରର ଢେଉ ଏହି ପଥର ଦେଇ ଭିତରକୁ ଚାଲିଆସେ ଆଉ ପୁଣି ପୋଲର ସୁଡ଼ଙ୍ଗ ଦେଇ ଫେରିଯାଏ। ତେବେ ସବୁଠୁ ରୋମାଞ୍ଚକର ଦୃଶ୍ୟ ହେଉଛି ଏଠି ହେଉଥିବା ସୂର୍ଯ୍ୟୋଦୟ। ସମୁଦ୍ରର ନୀଳ ଜଳରାଶି ଭିତରୁ କିରଣ ବିଞ୍ଚି ବିଞ୍ଚି ସୂର୍ଯ୍ୟ ଦେବତା ନିଦୁଆ ନିଦୁଆ ଆଖିରେ ଆକାଶକୁ ଉଠନ୍ତି, ଆଉ ତାଙ୍କର ଏହି ସୁନ୍ଦର ଦୃଶ୍ୟକୁ ଆଖିରେ ଦେଖୁଥିବା ମଣିଷର ପଲକ ଆଉ ପଡ଼େନି। ସତରେ ମନ ମୋହିନିଏ ଏ ଦୃଶ୍ୟ ସବୁ। ଖାଲି ସେତିକି ନୁହେଁ, ଏଇ ପାଖରେ ଅଛି ଆଉ ଏକ ବିଚ୍, ଯାହାର ନାଁ ଡାଇମଣ୍ଡ ବିଚ୍। ତେବେ ଏ ନାଁ ବି ଟିକେ ହଟକେ ନା? ହଁ ଦର୍ଶକ ବନ୍ଧୁ, ଡାଇମଣ୍ଡ ବା ହୀରା ପରି ଆକୃତିର ପଥର ଏହି ସମୁଦ୍ର କୂଳରେ ପଡ଼ିଥିବାରୁ ଏହାର ଏପରି ନାମକରଣ ହୋଇଛି। ଏମିତି ଲାଗେ ଯେମିତି ପଥର ସବୁ ଆକାଶକୁ ଚାହିଁ ହସୁଛନ୍ତି, ଆଉ ପଥର ଦେହରେ ଚିତା କୁଟିଲା ପରି ଶିଉଳି ସବୁ ଶୋଭାକୁ ଦ୍ୱିଗୁଣା କରିଦେଉଛି। ତେବେ ଏ ବିଚ୍ ବୁଲିବାକୁ ହେଲେ ପ୍ରଥମେ 250 ଟଙ୍କାର ଟିକେଟଟେ କରିବାକୁ ପଡ଼ିବ, ଆଉ ତାପରେ ହାତରେ ଗୋଟେ ବ୍ୟାଣ୍ଡ ପିନ୍ଧାଇ ଦେବେ ଟିକେଟ କାଟୁଥିବା ବ୍ୟକ୍ତି ଜଣକ। ଖାଲି ସେତିକି ନୁହେଁ, ପାଣି ବୋଟଲଟେ ବି ମିଳିଯିବ ଆପଣଙ୍କୁ, ସେ ବି ଫ୍ରିରେ। ପାହାଚରୁ ଓହ୍ଲେଇ ପାଣିକୁ ଯିବାକୁ ହେଲେ ଏକ ଦଉଡ଼ିର ସହାୟତା ନେବାକୁ ହେବ, ନହେଲେ ଆପଣ ଖସି ଯାଇପାରନ୍ତି। ତେବେ ପାହାଚ ପରେ ପାହାଚ ଡେଇଁ ଆପଣ ଯେତେବେଳେ ଯାଇ ସମୁଦ୍ର ପାଣିକୁ ଛୁଇଁବେ, ସେତେବେଳେ ପୁରା ଦେହରେ ଆପଣଙ୍କର ଶିହରଣ ଖେଳିଯିବ। ପୁରା ବିଚ୍ରେ ସୁନ୍ଦରୀ ଜଳପରୀଙ୍କୁ ବି ଆପଣ ଦେଖିବାକୁ ପାଇବେ। କେଶ ଖୋଲି ସୁନ୍ଦରୀ ଯୁବତୀମାନେ ବେଶ ଉପଭୋଗ କରୁଥିବେ ବେଳାଭୂମିର ଦୃଶ୍ୟକୁ। ଆପଣମାନେ ବି ସେମାନଙ୍କୁ ଦେଖି ଆଉ ପ୍ରକୃତିର ଶୋଭାକୁ ଦେଖି ଜମା ବି ଚୁପ୍ ରହିପାରିବେନି। ଫଟୋ ତ ନିଶ୍ଚୟ ଉଠେଇବେ। ତେବେ ସୁନ୍ଦର ସୁନ୍ଦର ସେଲ୍ଫି ପଏଣ୍ଟ ବି ରହିଛି ସେଠି। ପର୍ଯ୍ୟଟକମାନେ ବେଶ ଫାଇଦା ବି ନିଅନ୍ତି ସେସବୁର। ତେବେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଏକ ଛୋଟ ଆଇଲାଣ୍ଡର, ଯାହା ଇଣ୍ଡୋନେସିଆର ବେଶ ପାଖାପାଖି। ତେବେ ସେ ଯାହା ହେଉନା କାହିଁକି, ପ୍ରକୃତିର ଏ ଦୃଶ୍ୟ ସବୁ ଦେଖିବା ପରେ ଆପଣଙ୍କ ମନ ତ ନିଶ୍ଚୟ କହୁଥିବ ଏସବୁ ଜାଗାକୁ ବୁଲିଯିବାକୁ। ମନର ଦୁଃଖ, କଷ୍ଟ, ଯନ୍ତ୍ରଣା କୁଆଡ଼େ ପାଣି ଫୋଟକା ପରି ମିଳେଇଯିବ ଏସବୁ ଦେଖିବା ପରେ। ବଞ୍ଚିବାକୁ ପୁଣି ଇଚ୍ଛା ହେବ। ଅତୀତକୁ ଭୁଲି ପୁଣି ଥରେ ଜୀବନକୁ ନୂଆ କରି ଆରମ୍ଭ କରିବାକୁ ଆପଣ ବି ଚାହିଁବେ।
ଦର୍ଶକ ବନ୍ଧୁ, ଆଜି ମୋ ସହ ଆପଣମାନେ ଏମିତି ସବୁ ସ୍ଥାନ ବୁଲିଲେ ଯେଉଁଠି ପ୍ରକୃତି ନିଜେ ସୃଷ୍ଟି କରିଛି ନିଜର ପରିଚୟ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ସ୍ପେଶାଲ ରିପୋର୍ଟରେ।